ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଷ୍ଟାର୍ଟ କରିବା ଅଧକପାଳୀ। ଅଧକପାଳୀ ଯେଉଁ ଅଛି ସେଇଟା ଆମେ ଏକ୍ୟୁପ୍ରେସରରେ କେମିତି ଠିକ୍ କରିପାରିବା। ଅଧକପାଳୀ ଦୁଇ ପ୍ରକାରର ହେଇପାରେ, ୟା ତ ଆପଣଙ୍କର ଡାହାଁ ପଟେ ପେନ୍ ହେଇପାରେ, ୟା ତ ବାଁ ପଟେ ପେନ୍ ହେଇପାରେ। ଏହାକୁ ଏକ୍ୟୁପ୍ରେସରରେ କେମିତି ଠିକ୍ କରିପାରିବେ? ଆପଣଙ୍କ ସମସ୍ତ ଏମିତି ପଟିରେ ଲଗେଇଦେବେ। ଯେଉଁ ଟେପ୍ ଅଛି, ସର୍ଜିକାଲ ଟେପ୍ ଅଛି, ଏଥିରେ ଆପଣ ମେଥି ଏମିତି ଚିପକେଇ ଦେବେ ଭଲ ଭାବରେ, ତଳେ ରଖିକି ଆପଣ ବସ୍ ଏମିତି ଲଗେଇଦେବେ ତ ସେଥିରେ ହେଇଯିବ। ଆଉ ଇଣ୍ଡେକ୍ସ ଫିଙ୍ଗରର ଟପ୍ ଜଏଣ୍ଟରେ ଗୋଟେ ଲଗେଇବେ। କେମିତି ଲଗେଇବେ? ଏଟାକୁ ବସ୍ ଏମିତି ଚିପକେଇ ଦେବେ। ଏଇଟା ହେଇଗଲା ଆମର ଟପ୍ ଜଏଣ୍ଟରେ। ଆଉ ଏଟାକୁ ଆପଣ ଯଦି ତଳ ଜଏଣ୍ଟରେ ଲଗେଇବାକୁ ଚାହୁଁଛନ୍ତି, ଠିକ୍ ସେମିତି ତଳ ଜଏଣ୍ଟରେ ଆପଣ ଏଟାକୁ ଲଗେଇଦେବେ। ବହୁତ ସହଜ, ବହୁତ ସହଜ। ଆପଣ ଲଗେଇଦେବେ ଆଉ ପ୍ରତ୍ୟେକ ଘଣ୍ଟାରେ ଏଇଟାକୁ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ 10ରୁ 15 ଥର। 10ରୁ 15 ଥର ପ୍ରେସ୍ କରିବେ ଆଉ ଛାଡ଼ିଦେବେ। ବାସ୍ ଏତିକି କରିବେ, ଆପଣ କିଛି ଦିନ ଭିତରେ ଆପଣଙ୍କ ଅଧକପାଳୀ ପୁରା ଠିକ୍ ହେଇଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଯାହାର ବି କିଛି ପେନ୍ ଅଛି, ଯେମିତି ଅଧକପାଳୀ ଅଛି ଯାହାର, ସେମାନଙ୍କ ସହିତ ଆପଣ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।